ଆଜିର ବ୍ଲଗ ଷ୍ଟାର୍ଟ ହେଉଛି ଏଇଠୁ। ହେଁ, ପାଖେ ଆସିକି କୁଆଡ଼େ ଯାଉଛୁ?
ଘଟଗାଁ।
ହଁ, କ'ଣ ପାଇଁ?
ଆଜି ମୋର ଜନ୍ମଦିନ, ସେଥିପାଇଁ ଘଟଗାଁ ଯାଉଛି।
ହଉ।
ମୋ ନାଁ ହେଉଛି ମନି।
ହଁ।
ଆଉ ଆଜି ଆମେ ଯାଉଛୁ ଘଟଗାଁ। ଦେଖନ୍ତୁ ମୋ ଆମେ ଫ୍ୟାମିଲି ଟୁରରେ।
ଫ୍ୟାମିଲି ଟୁରରେ, ଫ୍ୟାମିଲି
ଏଇଟା ମୋ
କଟ୍ ନାଇଁ, କଟ୍ ନାଇଁ, ଶୁଣ ଶୁଣ ଶୁଣ, ଆଜି ହେଲା କ'ଣ?
ଆଜି ହେଉଛି ମୋ ଜନ୍ମଦିନ।
ହଁ, ତ ସମସ୍ତେ କମେଣ୍ଟ କରିକି ଜଣାନ୍ତୁ ୟାକୁ ହାପି ବାର୍ଥଡେ ନା କ'ଣ?
ଆଜ୍ଞା।
ଆଉ ଏଇପଟେ ଦେଖିଦିଅ ଫ୍ୟାମିଲିଟା ସବୁ, ହାଇ କର ଟିକେ ସମସ୍ତେ।
हाँ, ये कर लो पहले।
ଆଉ ଦେଖନ୍ତୁ, ଏଇ ଜାଗାଟା ବହୁତ ସୁନ୍ଦର। ଫାର୍ଷ୍ଟ ଟାଇମ୍ ପାଇଁ ଆସିଛୁ।
ର, ଆମେ କୋଉଥିରେ ଯାଉଛୁ?
ବୁଲେଟରେ।
ବୁଲେଟରେ। ତ ଆମେ ତ ପଛପଟେ ବସିଛୁ ଆଉ ଏପଟେ ସବୁ ଆଗ ପଟେ। ଆଉ
ବହୁତ ଖୁସି ଲାଗୁଛି, ଫ୍ୟାମିଲି ସହ ଯାଉଛୁ ଯେ।
ଫ୍ୟାମିଲି ଟୁର୍।
ଫ୍ୟାମିଲି ଟୁର୍।
ବହୁତ ଦିନ ପରେ।
ବହୁତ ଦିନ ପରେ।
ଫ୍ୟାମିଲି ଟୁର୍ ଗୋଟେ।
ଫ୍ୟାମିଲି ଟୁର୍ ସହିତ ଯାଉଛୁ।
ଆମେ କୋଉଠି ପହଞ୍ଚିଲୁ? କୋଉଠି ପହଞ୍ଚିଲୁ ଆମେ? ବାମନପାଳ।
ବାମନପାଳରେ ପହଞ୍ଚିଲୁ। ଆଉ କିଛି ସମୟ ପରେ ଘଟଗାଁରେ ପହଞ୍ଚିଯିବୁ।
ତ ଆମେ କେତେ ଜଣ ଯାଉଛୁ? 1, 2, 3, 4, 5, 6, 7, 8, 9, 10, 11, 12, 13, 14। ଆମେ ଯାଉଛୁ 14 ଜଣ।
ଆଉ ଜଣେ ଅଛି।
ଆଉ ଜଣେ ଅଛି, ଆଉ ପରେ ଆସିବ ଆଉ, ହେଲା? ହଁ।
ବହୁତ ଦୁଃଖ ଲାଗୁଛି ଯେ କେକ୍ ଆଣୁନାହାନ୍ତି, ବହୁତ
ଏଇନା କହ।
ବହୁତ ଦୁଃଖ ଲାଗୁଛି, କେକ୍ ଆଣୁନାହାନ୍ତି, ବନ୍ଧୁ ଥଉଛନ୍ତି, ବହୁତ ଦୁଃଖ ଲାଗୁଛି। ସେଥିପାଇଁ ଆମକୁ ଘଟଗାଁ ନେଇକି ଯାଉଛନ୍ତି କେକ୍ ବଦଳରେ। ଜାଣିନି କେକ୍ ଆଜି କାଟା ହବ କି ନାହିଁ, ସେଥିପାଇଁ ଟିକେ ଦୁଃଖ ଅଛି ଆଉ।
ଟ୍ରେନ ରାସ୍ତା ପହଞ୍ଚିଗଲୁ।
ହଁ, ଟ୍ରେନ ରାସ୍ତା ଏଇଟା ପଳେଇଗଲା।
ହଁ, ପଳେଇଗଲା।
ଭୋକରେ ଯାଉଛି ମନ୍ଦିର।
ଆଉ ତମେ କ'ଣ କିଏ ଖାଇକି ଯାଇକି? କିଏ କ'ଣ ଖାଇକି ଯାଇକି? କିଏ କ'ଣ ଖାଇଛୁ କୁହ?
ମୁଁ ଆଜି ଏବେ ହାଟରେ ଥିଲି।
ହାଟରେ ଥିଲୁ?
ମୁଁ ଅଙ୍ଗୁର ଖାଇଲି, ତାପରେ ଲସି ଖାଇଲି।
ଲସି ପିଅନ୍ତି?
ପିଇଲି, ତାପରେ ପାଣି ପିଇ ସାରିକି ତାପରେ ଗାଡ଼ିରେ ଯାଉଛୁ ଘଟଗାଁ।
କୋଉଠି କୁଆଡ଼େ ଯାଉଛୁ?
ମନ୍ଦିର।
ହଁ, କୋଉ ମନ୍ଦିର?
କୋଉ ମନ୍ଦିର? ମା ତାରିଣୀ।
ତାରିଣୀ ମନ୍ଦିର, ମା ତାରିଣୀ
ମନ୍ଦିର।
ବାୟାଟା।
ଘଟଗାଁ।
ହୁଟକି କରି ମୁକେ ତମେ ସଜେଇ କରି କେତେ ଧନ ଷ୍ଟାଇଲ ମାରୁଛ, ଏ ନନି ତମେ କେତେ ଧନ ଷ୍ଟାଇଲ ମାରୁଛ। ଆଖି ତ ଗଜ ମାଗି ତିର୍ଛି ନଜର ତମେ ମାରି ପିଲାକେ ତମେ ଘାୟଲ କରୁଛ, ଏ ନନି ତମେ ଇ ପିଲାକେ ଘାୟଲ କରୁଛ। ହେ ତୋର ଚାହାଣି ଲୁବଲୁବାନି ସବେ କସନ ବଢିଆ, ଝୁମେଇ ଦେଲା ମନ ମନ କେ ସମ୍ବଲପୁରୀ ଗୁରିଆ।
ଦେଖନ୍ତୁ।
କେମିତିଆ ଜାଗା ହେଇଛି? ମସ୍ତ।
କେମିତିଆ ଜାଗା?
ରାସ୍ତା ପୁରା ଖତରନାକ।
ରାସ୍ତା ପାଖ।
ଦେଖ ରାସ୍ତା କେମିତି ରାସ୍ତା।
ବହୁତ ସୁନ୍ଦର ହେଇଛି, ଦେଖିପାରନ୍ତୁ।
ହଁ।
अच्छा।
ହଁ।
ହ୍ୟାଲୋ।
ଦିନ ଥରେ ତତେ ନାଇଁ ଦେଖିଲେ ମନ ନାଇଁ ଭରେ, ତୋର ବ୍ୟୁଟିନେସ୍ ମତେ ମାରିଦେଲା ରେ। ମୁଇଁ ଝୁରି ମଲି ଝୁରି ମଲି ତୋର ଚେହେରା ଖାଲି ଖାଲି ହାଏ। ମନର ମଇନା ତତେ ଦେଖିଲା ଦିନୁ ଉଡ଼ିଗଲା ଚେନା, ଏତେ ସୁନ୍ଦରୀ କେନ୍ତା ହେଲୁ ଜାନେ ଜାନା, ମତେ ପାଗଲ।
ଜଣେ ଆମର ଆସିନଥିଲେ, ଏବେ ବର୍ତ୍ତମାନ ଆସିଗଲେ। ସିଏ ହେଉଛି ଆମ ମାମୁଁ। ଦେଖନ୍ତୁ ଆମ ମାମୁଁ।
ମାମୁଁ, ଟିକେ ହାଇ କରିଦେଲୁ, ହାତ ଟିକେ ହଲେଇ ଦେ।
ଆସି ଦିନ 12ଟା ହେଇଗଲାଣି। ବର୍ତ୍ତମାନ ଆମେ ମନ୍ଦିରରେ ପହଞ୍ଚିଲୁ। ସମସ୍ତଙ୍କର 12 ବାଜିଗଲାଣି, ଦେଖନ୍ତୁ ଟିକେ।
ଏପଟେ ଏପଟେ ଏପଟେ।
ଆଉ ମନ୍ଦିର ପହଞ୍ଚିବାକୁ ପାଖାପାଖି ହେଲାଣି।
ଆଉ ଅଳ୍ପ ବାଟ।
ଆଉ ଅଳ୍ପ ବାଟ ଅଛି।
ହଁ।
ଆଉ କିଛି ସମୟ ପରେ ପହଞ୍ଚିଯିବୁ।
ପହଞ୍ଚିକି ଦେଖା ହବ।
ଝୁରି ମଲି ତୋର ଚେହେରା ଖାଲି ଖାଲି ହାୟ। ମନର ମଇନା ତତେ ଦେଖଲା ଦିନୁ ଉଡ଼ିଗଲା ଚେନା। ଏତେ ସୁନ୍ଦରୀ କେନ୍ତା ହେଲୁ ଜାନେ ଜାନା। ମତେ ପାଗଲ କଲୁ, ରସେଇ ଦେଲୁ, ଜାନି ଜାନି କରି ଫସେଇ ଦେଲୁ ହାୟ। ତୋ ପତଲି କମର ଦେଖିରେ ମୁଁ ହେଲି ପାଗଲ, ତୋ ପତଲି କମର ଦେଖିରେ ମୁଁ ହେଲି ପାଗଲ, ହେଲି ପାଗଲ। ଝଲମଲ ଆଖି ହେଲା ଝଲମଲ, ଝଲମଲ ଆଖି ହେଲା ଝଲମଲ।
ତ ଏବେ ଆମେ ପହଞ୍ଚିଗଲୁ। ଆଉ ମନିକୁ ଟିକେ ଦେଖିଦିଅ, ସେ ମୁଣ୍ଡେଇକି ଯାଉଛି। ଆଜି ତା ଜନ୍ମଦିନ ନା, ସେଥିପାଇଁ ସେ ମୁଣ୍ଡେଇଛି। ଲିଲି, ଟିକେ ହାଇ କରିଦେ। ଆଉ ମତେ ଟିକେ ଦେଖିଦିଅ କେମିତି ଦେଖାଯାଉଛି। ଆଉ ମନ୍ଦିରଟା ଦେଖିଦିଅ। ଆମେ ଏବେ ଆସିକି ପହଞ୍ଚିଗଲୁ ତାରିଣୀରେ। ଆଉ ଦେଖିଦିଅ ଟିକେ, ଦେଖ ସେଇଠି ମନ୍ଦିରଟା। ଜଲ୍ଦି ଚାଲ, ମୋର ଗୋଡ଼ ଗୁରା ଜଳି ଯାଉଛି। ହଁ, ବସିବି ନବ ତ? ନାଇଁ ନାଇଁ, ମୁଁ ବସିବିନି, ମୋର ଅଛି। ତ ଏବେ ଆମେ ପହଞ୍ଚିଗଲୁ, ଆଉ ଅଳ୍ପ ବାଟ। ହଁ, ତମେ ଆଇଲା ବେଳେ ଏଇଠି ଫଟୋ ଉଠେଇବା ଏଇଠି। ତ ସମସ୍ତେ ଯାଇଛନ୍ତି ଭିତରକୁ, ଆଉ ମୁଁ ହିଁ ଏକା ଏଇଠି ବାହାରେ ବସିଛି। ଆଉ ଦେଖିଦିଅ, ଛାଇରେ ଗୋଟେ ବସି ପଡ଼ିଛି, ଆଉ ମୁଁ ଗୋଟେ ବସି ପଡ଼ିଛି। ଆଉ ସମସ୍ତେ ମନି ହେରିକା ସବୁ ଯାଇଛନ୍ତି ମନ୍ଦିର ଭିତରକୁ, ମୁଁ ବାହାରେ ଅଛି ଆଉ ୱେଟ୍ କରିଛି ସେମାନଙ୍କୁ। ଫୋନ୍ ଫୋନ୍ ଗୁଡ଼ା ସବୁ ମୋ ପାଖରେ। ଆଉ ସେମାନେ ଆସନ୍ତୁ, ତାପରେ ବାହାରେ ଫଟୋ ଫଟୋ ଉଠେଇବା, ତାପରେ ଯିବା। ଆଉ ମୋତେ ଇଚ୍ଛା ହେଲାନି ଯିବା ପାଇଁ, ତ ସେଥିପାଇଁ ମୁଁ ଖାଇ ଦେଇକି ଆସିଛି, ସେଥିପାଇଁ ଗଲିନି। ନ ଖାଇକି ଆସିଥିଲେ ମୁଁ ପଶିଥାନ୍ତି। ଆଉ ସମସ୍ତେ କେହି ଖାଇନାହାନ୍ତି, ମୁଁ ଏକା ଖାଇ ଦେଇଛି। ହଉ ତାହେଲେ ସେମାନେ ଆସନ୍ତୁ, ତାପରେ ଦେଖାହବ। ଆଉ
ବର୍ତ୍ତମାନ ପୂଜା କରିସାରିଲେ, ବର୍ତ୍ତମାନ ଯାଉଛୁ ଏବେ ଘରକୁ।
ଘରକୁ ନା?
ଘରକୁ ଯାଉଛୁ, ଘରକୁ।
ତ ଏବେ ଆମେ ଘରକୁ ଯାଉଛୁ। ଆଉ ୟାର ବାର୍ଥଡେ ଯୋଗୁଁ ଆମେ ଆସିଥିଲୁ ନା କଣ?
ଆଜ୍ଞା, ଜିନିଷ କିଣୁଛୁ।
ତାପରେ ଦେଖିଦିଅ ଟିକେ।
ଜିନିଷ ସବୁ କିଣା ହଉଛି, ଭୋଗ ସିଆଡ଼େ କିଣା ହଉଛି। ବାପା ମାନେ ଭୋଗ କିଣୁଛନ୍ତି।
ଆଉ
ମୁଁ ଏଇଠି ଆସିକି
ମୋ ନାନୀ ମାନେ ଭୋଗ କିଣୁଛନ୍ତି, ଦେଖନ୍ତୁ।
ଫୋନ୍ ଦେଖୁଛି, କଥା ହଉଛି।
ଆଉଥରେ।
ଭୋକ ଲାଗୁଛି।
ମୋବାଇଲ।
କିଛି ଖାଇନି।
ସବୁ ମୋବାଇଲ ମୋତେ ଆଣିକି ଚିପକେଇ ଦେଲା।
ଖାଇନି।
ତ ଏବେ ମୁଁ ପଳେଇ ଆସିଥିଲି ଗାଡ଼ି ପାଖକୁ, ଆଉ ଏବେ ବ୍ୟାଟେରୀ।